ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ନିଶ୍ଚିତ ଭଲରେ ଥିବେ। ଆଜି ହେଉଛି ଶନିବାର। ଶନିବାର ପ୍ଲାନ୍ କ'ଣ ହେବ? ମୁଁ ବର୍ତ୍ତମାନ ବାହାରିଲି ମାର୍କେଟ। ମାର୍କେଟ ଯାଇକି ଟିକେ ଏବେ ପ୍ଲାନ୍ କରୁଛି ଯାଇକି ଦହିବରା ଆଣିବି, ତା ସାଙ୍ଗକୁ ମସରୁମ୍ ଯଦି ମିଳିଲା ଟିକେ ନେଇକି ଆସିବି। ମସରୁମ୍ ଆଣିବି ଆଜି, ମସରୁମ୍ କରି କରିବା। ଆଉ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ କିଛି ଆଇଟମ୍, ମାନେ ସୁଜି, ଚୁଡ଼ା ଫୁଡ଼ା ସବୁ ସରିଗଲାଣି, ଯେହେତୁ ମନ୍ଥ ଏଣ୍ଡ ପୁରା। ତ ଯାଇକି ଆଜି ଯଦି ଟାଇମ୍ ହେଲା, ଦେନ୍ ଯିବା ମଧ୍ୟ, ଯାଇକି ଆଣିବା ଆମର ଭି ମାର୍ଟରୁ ହଉ କି ରିଲାଏନ୍ସରୁ ହଉ, ଯାଇକି ସପିଂ କରିକି ଆଣିବାକୁ ବି ପଡ଼ିବ ଆଜି, ଯେହେତୁ ସଟରଡ଼େ ସଣ୍ଡେ ଅଛି, 2 ଦିନ ଟାଇମ୍ ମିଳିବ ଆଣିବା ପାଇଁ। ତାପରେ ତ ପୁଣି ଅଫିସ୍ ରହିଯାଉଛି। ଆଉ ସକାଳୁ କିଛି ନ କରିକି ମୁଁ ଏବେ ବାହାରିଗଲି, ଯାଉଛି ଏବେ ଯିବି ମାର୍କେଟକୁ, ମାର୍କେଟରୁ ଦହିବରା ଧରିକି ଆସିବି। ମୁଁ ବାହାରିକିରି ଡିଏସି ଅଛି, ଦେଖିଲାବେଳକୁ ବର୍ଷା ଷ୍ଟାର୍ଟ ହେଇଗଲାଣି, ଝିପିରି ଝିପିରି ଷ୍ଟାର୍ଟ ହେଇଗଲାଣି। ଦେଖିବା, ଯଦି ବର୍ଷା ହେଲା ଟିକେ ରହିଯିବା, ଯଦି ବର୍ଷା ନହେଲା ଦେନ୍ ବାହାରିକି ଯିବା ମାର୍କେଟ। ବର୍ଷା କମିଲା ତ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲି ମାର୍କେଟ। ମାର୍କେଟରେ ଆମର ଯେଉଁ ଦେଖିଥିବ କିଟ୍ ସ୍କୋୟାର ପାଖରେ ଗୋଟେ HP petrol pump ଅଛି, ସେ ପେଟ୍ରୋଲ ପମ୍ପ ପାଖରେ ଜଣେ ଦେଉଛନ୍ତି ଦହିବରା ସେଠି। ଅବଶ୍ୟ ଏଇଟା ଆଜି ମୋର ଫାର୍ଷ୍ଟ ଟାଇମ୍, ଏଠି କେବେ ଆସିନି ମୁଁ। ସେପଟେ ଆମର କଳାରାମପୁରରେ ମିଳେ, ଭଲ ଗୋଟେ ଦହିବରା ଦିଏ। ସେଠି ଆଜି ବନ୍ଦ ଅଛି ବୋଲି ଏପଟକୁ ଆସିବାକୁ ପଡ଼ିଲା। ତ ଛତୁ ବି ନେବାର ଥିଲା, ତ ଏପଟ ମାର୍କେଟରେ କାହିଁ ଛତୁ ମିଳିଲାନି। ନେଇକି ଯିବା ଏଠୁ ଦହିବରା। ଆଗେ 2ଟା ଅର୍ଡ଼ର ଦେଇଦେଇଥିଲି, କାରଣ ଏଠି ଖାଇ ହେବନି, ନେଇକି ପଳେଇବି ରୁମ୍ରେ, ଗେଲୁର ମୋର ଖାଇବୁ। ଫେରିଲା ବେଳକୁ ଛତୁ କେଉଁଠି ଦେଖିକି ନେଇକି ଯିବାକୁ ପଡ଼ିବ। ପାର୍ସଲଟା ମୋର ରେଡ଼ି, ଧରିକି ଆମେ ବାହାରି ଯିବା ଏବେ ଛତୁ ଖୋଜିବା ପାଇଁ। ମସରୁମ୍ ତ ମିଳିଗଲା, ବଟ୍ ଏବେ ରେଟ୍ଟା 200 ନେଇକି ଧରିକି ଯିବା। ସକାଳୁ ସକାଳୁ ଆସିଲେ ଛତୁଟା ମିଳିବା ଟିକେ କଷ୍ଟ ହୁଏ, ତାପରେ ବି ଯାହା ଗୋଟେ ମିଳିଗଲା। ମୁଁ କିଡ୍ ସ୍କୋୟାରରୁ ଆସିକି ନେଇଗଲି ଦହିବରା, ତା ସାଙ୍ଗକୁ ଛତୁ ଗୋଟେ ଜାଗାରେ ମିଳିଗଲା। ଏବେ ଧରିବି ଚାଲିବା। ଦହିବରା ଧରିକି ଆସିଗଲି, ତ ଆଗେ ଯାଇକି ଖାଇଦେବା, ଭୋକ କଲାଣି, ଖାଇଦେବା। ଖାଇସାରିକି ତାପରେ ଯାହା ଛୋଟ ମୋଟ କାମ ରହିବ ଆଜିର, ସେ କାମ ସବୁ କରିବା। ଆଉ ମୁଁ ମାର୍କେଟରୁ ଧରିକି ଆଇଲି ଦହିବରା, ବଟ୍ ଏବେ ଆସିକି ଘରେ ତାକୁ ମୋ ନିଜ ଷ୍ଟାଇଲରେ ରେଡ଼ି କରିବି, ରେଡ଼ି କରିକି ଖାଇବି। କାରଣ ସେମାନେ ଟିକେ ପିଆଜ କମ୍ ଦେବେ, ମୁଁ ପିଆଜ ଟିକେ ବେଶୀ ପକେଇବି। ଘରୋଇ ଦହିବରା। ତରକାରୀ ଅଲରେଡ଼ି ମୋର ମିକ୍ସ ହେଇକି ଆଇଛି, ତ ମିକ୍ସ ତରକାରୀ ହେବ। ଏତେ ଫାଲତୁ ଲୋକ, 2ଟା ପାର୍ସଲ ନେଇକି ଆସିଛି, ଯେମିତି ତରକାରୀ ଦେଇଛି ଗୋଟେକୁ ବି ହେବନି, 2ଟା କେମିତି ଖାଇବି କେଜାଣି। ଦହିବରାଟା ଖାଇଲା ପରେ ଦହି ପାଣିଟା ପିଇବାର ମଜାଟା ହେଉଛି ମାନେ ଅଲଗା ପ୍ରକାର। ଦହିବରା ଖାଇବାରେ ଯେତିକି ମଜା ନାହିଁ, ଦହି ପାଣିଟା ପିଇବାରେ ସେତିକି ମଜା। ଏବେ ଟିକେ ଛତୁଟା ବାଛିଦେମି, ବାଛି ଦେଇକି ରେଡ଼ି କରିଦେଲା ପରେ ଗେଲୁ ତାର ରୋଷେଇ କରିବା ଦାୟିତ୍ୱ ତାର। ଛତୁ ନେଇ ଆଇଲି, ଆଉ ବର୍ତ୍ତମାନ ବାଛିଦେବି। ଭଲ ଛତୁଟା ଆଜି ମିଳିଲା, ବହୁତ ଫ୍ରେଶ୍ ଛତୁ ଅଛି ଆଜି ପୁରା। ସବୁବେଳେ ପାଣି ମିଶା ମିଳେ, ଆଜି ଟିକେ ଭଲ ମିଳିଛି। ଆଜି ପୁରା କଢ଼ ଛତୁଟା ମିଳିଛି, ଛୋଟ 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 ଦାନା, ଦେଖିପାରୁଥିବ କେମିତି ବଢ଼ିଆ ଦେଖାହେଉଛି। ବର୍ତ୍ତମାନ ଛତୁ ବଛା ମୋର ସରିଗଲା। ଦେଖିପାରୁଥିବ, ଏତେ କିଲେ ଛତୁରୁ ଏତିକି ବାହାରିଲା, ଜମା ଅଳ୍ପ ଟିକେ ରଖିଛି ଖାଲି ଇଏ କରିବି ବୋଲି ଏଇଟା ପୁରା ଗୋଟା ଗୋଟା ରଖିଛି, ତାକୁ ପକୋଡ଼ା ଯଦି ହେଲା ଛଣାଯିବ। ଆଉ ବାକି ଏତିକି ଟୋଟାଲ୍ ଛତୁ ବାହାରିଲା। ଦେଖ, ଏତିକି ମୋର ବାହାରିଲା ଖାଲି, ତା ଦେହରୁ ଅଳିଆ ପାଖାପାଖି 250 ଖଣ୍ଡ ହେବ ଅଳିଆ କିଲୋରୁ। ଆଜି ଟିକେ ପ୍ଲାନ୍ ଚେଞ୍ଜ ହେଲା, ଯେହେତୁ ଆଜି ସଟରଡେ ଅଛି। ଗେଲୁ ତାର ଡେଲି, ଡେଲି ମିନ୍ସ ସବୁଦିନ ତ ପ୍ରାୟ ସେ ତାର ରୋଷେଇ କରୁଛି ସୋମବାରରୁ ଶୁକ୍ରବାର। ଆଜି ଯେହେତୁ ସଟରଡେ ଅଛି, ସେଥିପାଇଁ ଗୋଟେ ମୁଁ ଭାବିଲି ଏମିତି ଫାଙ୍କା ଅଛି, କିଛି କାମ ବି ନାହିଁ, ତ ଭାବିଲି କି ମୁଁ ଆଜି ଟିକେ ରୋଷେଇଟା କରିଦେଲେ ବେଟର୍ ହେବ। ସେଥିପାଇଁ ସେ ଅଲରେଡ଼ି ଷ୍ଟାର୍ଟ କରିସାରିଥିଲା, ସେ ବି ଯାଇଛି, ପୁଅ ପାଖରେ ଅଛି। ତ ମୁଁ ଆସିଲି ଏପଟେ ଟିକେ, ସେ ଅଲରେଡ଼ି ଛତୁ ବସେଇ ଦେଇଯାଇଛି, ଛତୁ ଭଜା ଟିକେ ଭଜା ହେବ। ଆଉ ଏପଟେ ମଧ୍ୟ ସେ ଭାତ ବସେଇ ଦେଇଛି। ତାପରେ ବାକି କାମ ସବୁ ମୁଁ କରିବି ଏବେ। ସେ ମଧ୍ୟ ରେଡ଼ି ଆସି, ସେ ଆସିକି ପରିବା, ମୁଁ ଛତୁ ଅଧା ଛଡ଼େଇଥିଲି, ସିଏ ବି ଆସିକି ଛଡ଼େଇଲା। ବାକି ଆସିକି ମସଲା ବି ସେ ଆସିକି ରେଡ଼ି କରିବ। ଯେମିତିକି ବେଳେବେଳେ ମସଲା ମୁଁ ରେଡ଼ି କରିଦିଏ ଆଉ ବାକି ସିଏ ତାର ତରକାରୀ କରେ। ଆଜି ତା କାମ ହେଉଛି ମସଲା ରେଡ଼ି କରିବ, ତରକାରୀ ମୁଁ କରିବି। ସକାଳୁ ହାଲକା ଟିକେ ବର୍ଷା ଉଠେଇଥିଲା, ଏବେ କିନ୍ତୁ କାଉଁଳିଆ ପାଗ କରିଛି। ଖରା ବି ରହୁଛି, ବର୍ଷା ଆସୁଛି, କାଉଁଳେଇ ହେଇକି ରହୁଛି, କିନ୍ତୁ ପବନଟା ମାନେ ଆଜି ପୁରା ଅଲଗା ପ୍ରକାର ପବନଟା ରହୁଛି, ଯେମିତି ମାନେ ପେଲି ପକେଇବ, ଏତେ ଜୋର ପବନଟା ଦେଉଛି। ବହୁତ ସୁନ୍ଦର ଲାଗୁଛି। ଏ ଗଛ ଗୁଡ଼ା ଦେଖ, ତମେ ଅଲରେଡ଼ି ଜାଣିଯିବ ଯେ ପବନଟା ଦେଉଛି କି ସତରେ ଦେଉଛି କି ମୁଁ ମିଛରେ କହୁଛି। ମାନେ ଯିଏ ଏଠି ରହିଥିବ, ସେ ଫିଲ୍ କରିକି ଜାଣିପାରିବ ଯେ କେମିତି ପବନଟା ଲାଗୁଛି ତା ଦେହକୁ। ବର୍ଷା ତ ଉଠେଇଛି, ସେପଟ ସାଇଡ଼୍ ଦେଖୁଥିବ, ବର୍ଷା ତ ଉଠେଇଛି, ଏପଟ ସାଇଡ଼୍ କିନ୍ତୁ ପୁରା କ୍ଲିଅର୍ ଅଛି। ଆମ ଗୁଗି ଆଜି ଶୋଇ ପଡ଼ିଛି ଖେଳି ଖେଳିକି। ତାର ଯାଇଥିଲା ସେପଟ ଆଣ୍ଟିଙ୍କ ଘରକୁ ବୁଲିବାକୁ, ବୁଲିକି ସେ ତାର ଶୋଇଛି, ଚୁପଚାପ ଶୋଇପଡ଼ିଛି। ଦେଖ, ସେ ତାର ସବୁବେଳେ ତାର କ'ଣ ମୁହଁ ଘୋଡ଼େଇକି ଶୋଉଛି, ମୁହଁ ଘୋଡ଼େଇକି ଶୋଉଛି ତାର, କ'ଣ କରାଯିବ। ଛତୁ ବର୍ତ୍ତମାନ ଭଜା ହେଇକି ରେଡ଼ି ହେଇଯାଇଛି। ଗେଲୁ ବି ତା କାମରେ ଲାଗିଯାଇଛି, କଟାକଟି କାମ ଯେଉଁ ଆଜି ତାକୁ ଦିଆଯାଇଛି, ସେ କାମଟା ଆଜି ସେ ସାରିଦେବ। ରୋଷେଇ ଦାୟିତ୍ୱ ତ ମୋର। ଛତୁ ଭଜାଟା ମୋତେ ଖାଇବାକୁ ବଢ଼ିଆ ଲାଗେ। ଯିଏ ଭଜାକି ଥିବ ମାନେ ମୁଁ ଆସିବି ମାନେ ଟିକେ ଖାଇବି। ଆଳୁ ଛୋଟ ଛୋଟ କରିକି କରିଦେ, ଆଳୁ ବେସର ତରକାରୀ ହେବ। ବେସରରେ ହେବ ନା ଖାଲି ପିଆଜ ଯୋଉ ଇଏ ହେବ? କୋଉ ଷ୍ଟାଇଲରେ କରିବୁ?
କୋଉ ଷ୍ଟାଇଲ?
ମୋ ହାତ ନେଇନି। ବନ୍ଦ କରିଦେ। ଏବେ ଆଳୁ ଭାଜିଦେବା। ଆଳୁ ଭାଜି ଦେଇକି ମସଲା ସବୁ ରେଡ଼ି କରିଦେଲି ଅଲରେଡ଼ି।
ତମ ଟୋନରୁ ତ ଜଣା ପଡ଼ିଗଲା।
ଆଳୁ ଛୋଟ ଛୋଟ ହେଇକି ଭଜା ହେଇଯାଇଛି, ପକା ହେଇଗଲା ସବୁ। ଭାଜିଦେଲା ପରେ ତାପରେ ମସଲା କଷା ଷ୍ଟାର୍ଟ କରିବା। ଏଠି ମୋର ମସଲା ପୁରା ରେଡ଼ି, ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ ପିଆଜ କଟା ହେଇକି ରେଡ଼ି ହେଇଯାଇଛି।
ଦେଖନ୍ତୁ, କେତେ ଜୋରେ ବର୍ଷା ଢାଳିଲାଣି। ଗୋଟେ ହେଇଛି, କେତେ ଜୋରେ ଅନ୍ଧାର କରିକି ପୁରା ଢାଳୁଛି।
ଦେଖ, ଆଳୁ ଅଲରେଡ଼ି ଭାଜି ହେଇ ଆସିଲାଣି।
ଛତୁ ପାଇଁ ଆମର ମସଲା କଷା ହେଇଗଲାଣି। ଏବେ ଆମେ ଛତୁ ଆଉ ଭଜା ହେଇଥିବା ଆଳୁ ଆଉ ଭଜା ହେଇଥିବା ଛତୁକୁ ପକେଇଦେବା। ଆମର ମସଲା କଷା ସରିଗଲାଣି। ଏବେ ଆମେ ଛତୁ ଆଉ ଆଳୁକୁ ପକେଇଦେବା। ଛତୁ ଆଳୁକୁ ଟିକେ କଷିଦେବା। ଗରମ ଭାତ ଖାଇମି, ସେଥିପାଇଁ ଟିକେ ଝୋଳ ରଖିମି। ଯଦି ରୁଟି ଖାଇଥାନ୍ତି, ତାହେଲେ ଛତୁ ଆଳୁ କଷା କରିଦେଇଥାନ୍ତି। ଟିକେ ଭାତ ଖାଇବି, ସେଥିପାଇଁ ଝୋଳ ରଖିବି, କାହିଁକିନା ଡାଲି ଫାଲି କରିନି।
ଦେଖିପାରୁଥିବେ, ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଗଲାଣି। ଆଳୁ ବି ଯେଉଁ ଭଜା ହେଇଥିଲା, ତାପରେ ସିଝିବା ପାଇଁ ଛଡ଼ା ହେଇଥିଲା, ଦେଖ ଆଳୁ ବି ପୁରା ସିଝିଗଲାଣି। ତ ଏବେ ତରକାରୀ ପୁରା ରେଡ଼ି। ଆଉ ବେଶୀ ଝୋଳ ନ ମାରିକି, କାରଣ ଯେହେତୁ ଗରମ ଭାତରେ ଖିଆଯିବ, ଏତିକି ଝୋଳ ରଖିକି ଏବେ ବନ୍ଦ କରିଦେବା ତରକାରୀଟାକୁ। ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି ଛତୁ ତରକାରୀ, ଗରମ ଭାତ, ଆଉ ଗୋଟେ ଏଇଟା ଗୋଟେ ସ୍ପେଶାଲ ଆଳୁ ପକେଇକି ଛତୁ ଖାଲି ଭଜା ହେଇଛି, ସେଇଟା ଖାଇବା ପାଇଁ।
ଟିଟନ ଆଜି ନେଇକି ଆସିଛି କ'ଣ ଦେଖିବା। ବାପରେ, ବଡ଼ା ପାଓ!
ଗୁପଚୁପ ଆଉ ଗୁଗୁକୁ ଦେଖିବା ପାଇଁ ଆସିଛି ତା ମାମୁଁ। ଇଏ ମାମୁଁ ଭଣଜାର ପ୍ୟାର। ଇସ୍।
ଆମେ ଏବେ ବାହାରିଲୁ, ରିଲାଏନ୍ସ ଟିକେ ଯିବୁ। ଆମେ କନଫ୍ୟୁଜ୍ ହେଇକି ଆସିକି ପହଞ୍ଚିନୁ ରିଲାଏନ୍ସ ସ୍ମାର୍ଟ ପଏଣ୍ଟରେ। ଏଠି ଅଛି କି ନାହିଁ ଗ୍ରୋସରୀ ଭାବି ଭାବିକି, କାରଣ ଜଣା ପଡ଼ିଲାନି। ଫାଇନାଲି ଆମେ ଜାଣିନୁ ଯେ ଜଣେ ଇପି ଧରିକି ଯାଉଥିଲା, ଜଣେ ଜାଣିଲୁ ହଁ ଅଛି। ପଟିଆ ତୁଳନାରେ ଏଇଟା ବହୁତ ଛୋଟ ଅଛି। ଜିନିଷ ଅଛି, ବଟ୍ ଅଳ୍ପ ଅଛି। ଆମକୁ ସବୁ ଜିନିଷ ମିଳିବନି, ସେଥିପାଇଁ ଆମେ ବାହାରି ଚାଲିଲୁ, ପଟିଆ ଯିବୁ, ପଟିଆରୁ ଯାଇକି ନେଇକି ଆସିବୁ। ଆଜି ସଣ୍ଡେ ବୋଲି ମାର୍କେଟଟା ବହୁତ ଭିଡ଼ ଥିଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟ ବଜାରରେ, ଯେଉଁଟାକି ଆମର ପଟିଆ ପାଖରେ। ଏଗୁଡ଼ା ସବୁ ତେଲ, 5ଟା ତେଲ ନେଇଗଲେ ହେଇଗଲା ଗୋଟେ ମାସ। ହେଲା। ଫାଇନାଲି ଆମର ସପିଂ ସରିଲା। ଏତେ ସାରା ଜିନିଷ ଆସିଲା। ବ୍ୟାଗରେ ତ ଜାଗା ହିଁ ହେଉନି। ଦୁଇଟା ଗାଡ଼ି, ଦୁଇଟା ବ୍ୟାଗ୍ ଧରିବାକୁ ପଡ଼ିବ। ସପିଂ ସରିଗଲା, ଏବେ ଯିବା। ଇଏ ଟିଟନ ଆସିଥିଲା, ଆମ ସହିତ ଟିକେ ହେଲ୍ପ କରିଥିଲା ସପିଂ କରିବାରେ। ଏକା ଏକା କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଟିଟନ ଆସିଥିଲା, ମୋ ପାଇଁ ଗୁପଚୁପ୍ ନେଇକି ଆସିଛି। ସେ ଜାଣିଛି ମୋର ଫେଭରାଇଟ୍ ଗୁପଚୁପ୍, ସେ ଗୁପଚୁପ୍ ନେଇକି ଆସିଛି। ଚାଲନ୍ତୁ ଖାଇଦେବା। କିଟୁ ନାହାନ୍ତି, ସେ ଯାଇଛନ୍ତି ମାର୍କେଟ। ମୁଁ ଯାଉଛି ଖାଇଦେମି।
ଟିଟନ ଆସିଥିଲା, ତାର କ'ଣ ସବୁ ପାର୍ସଲ ନେଇକି ଅଛି ଖାଇବା ପାଇଁ। ତାକୁ ଖୋଲିବା, ଦେଖିବା।
ଏଇଟା ହେଲା ବଡ଼ା ପାव।
ଏଇଟା ହେଉଛି ବଡ଼ା ପାव, ଯେଉଁଟାକି ମୁମ୍ବାଇର ସ୍ପେଶାଲ ଖାଇବା। ବହୁତ ଦିନ ପରେ ଖାଇବାକୁ ମିଳୁଛି ଆଜି। ଦୁଇଟା ନେଇକି ଆସିଛି, ଗୋଟେ ତ ଦିଦିର, ଗୋଟେ ମୋର। ଲଙ୍କା ବଡ଼ ବଡ଼। ଆରଥର ବି ଆଣିଥିଲା ବହୁତ ଦିନ ତଳେ, ଟେଷ୍ଟ ପୁରା ଭଲ ଥିଲା। ଅବଶ୍ୟ ସେ ଏତେ ସମୟ ହେଲା ଆଣିଲାଣି, ଟିକେ ଥଣ୍ଡା ହେଇଗଲାଣି। ଆଉ ଗୋଟେ ଆଇଟମ୍ ଅଛି କି ସେଟା ହେଉଛି ଆମର ପାଓ ଭାଜି, ଯେଉଁଥିରେ କି ମାନେ ସ୍ପେଶାଲି ମୁମ୍ବାଇରେ ଏଇ ଦୁଇଟା ଜିନିଷ ହେଉଛି ଆମର ଫେମସ୍, ବଡ଼ା ପାଓ ଆଉ ପାଓ ଭାଜି। ପାଓ ଭାଜି ଆମର ମୁମ୍ବାଇର ଜାଗାରେ ମିଳେ, ପୁରା ଏ କ୍ଲାସ୍। ଆମେ ଯେତେବେଳେ ଆଗରୁ ଆଇସିଆଇସିଆଇରେ କାମ କରୁଥିଲୁ, ଫେରିଲା ବେଳେ ପ୍ରାୟ ଶୁକ୍ରବାର ଆମେ ସବୁ ପ୍ଲାନ୍ କରିକି ଯିବୁ, ଖାଇ ଦେଇକି ଆସୁ।
ଲେମ୍ବୁ।
ପୁରା ସେଠି ଏତେ ଜୋର ରାଗ ହେଇଥିବ, ତାପରେ ବି ଖାଇବାକୁ ଭଲ ଲାଗୁଥିବ। ଏଠି ଆମର କ'ଣ କଳା କଳା ଦେଖାଉଛି ଏଗୁଡ଼ା, କିନ୍ତୁ ସେଠି ଦେଖିବ ପୁରା ଯେମିତି ରେଡ୍ ରେଡ୍।
ଫେମସ୍ ନା।
ଫେମସ୍, ଫିର୍ ବି ତଥାପି ଏଇଟା ଲାଷ୍ଟ ଟାଇମ୍ ଯେଉଁ ଖାଇଥିଲୁ, ଆର ଟିକେ ଟେଷ୍ଟ ବି ଠିକ୍ ଥିଲା। ଏଇଟା ପାव ପୁରା ଆମର ଗରମ ହେଇକି ଆସିଛି। ତାକୁ ଆଉ ଟିକେ ଚାହିଁଲେ ବି ଗରମ କରିକି ଖାଇ ହେବ। କେଉଁମାନଙ୍କର ଏଇ ଆଇଟମ୍ଟା ପସନ୍ଦ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ କେଉଁମାନେ ଖାଇଛ କି କେଉଁମାନେ ଖାଇନ, କମେଣ୍ଟ କରିବ। ଭୁବନେଶ୍ୱର ତ ବହୁତ ଜାଗାରେ ପ୍ରାୟ ଆଭେଲେବୁଲ୍ ରହୁଛି। ଯେଉଁମାନେ ଖାଇବାକୁ ଚାହୁଁଥିବ, ଆସିକି ଖାଇପାରିବ। ଟିଟନ ଆମ ପାଇଁ ଖାଇବାକୁ ଆଣିଥିଲା ଆଉ ଗୁଗୁ ପାଇଁ ତାର କ'ଣ ଗୋଟେ ପାର୍ସଲ ନେଇକି ଯାଇଛି ଫାଷ୍ଟ କ୍ରାଏରୁ। ଦେଖାଯାଉ କ'ଣ ଅଛି ତା ଭିତରେ। ଆମେ ବି ଜାଣିନୁ କ'ଣ ନେଇକି ଯାଇଛି, ଖୋଲିଲେ ଜଣାପଡ଼ିବ। ସବୁବେଳେ ତାର କ'ଣ ଫାଷ୍ଟ କ୍ରାଏରୁ ତାର ଧରିକି ଚାଲି ଯାଉଛି। କହିଲା ତ କ'ଣ ଗୋଟେ ଟୟ ଅଛି ଛୋଟ ଛୁଆ। ଓ ହେଇ ଦେଖ, ବେବି ପ୍ରଡ଼କ୍ଟ। ଏବେ ଏବେ ମୁଁ ତା ପାଇଁ ମେଞ୍ଚେ ଆଣିଥିଲି ଟୟ ଗୁଡ଼ା ସବୁ। ପୁଣି ଗୋଟେ ସେ ତାକୁ ଇଏକୁ ଧରିକି ଆଣିଛି, ସେ ଖେଳିବ ଧରିକି। କହିଲା ମୁଁ ତା ପାଇଁ ଆଣିଛି ଗୋଟେ, ସେମିତି ଛୋଟ ଛୁଆଟେ, ସେ ତାକୁ ଧରିକି ଶୋଇବ।
ନାଲି ପିନ୍ଧିଛି ଆଉ।
ସେ ନାଲି ଡ୍ରେସ୍ ପିନ୍ଧିଛି, ତାକୁ ନାଲି ପସନ୍ଦ ବୋଲି ନାଲି ଡ୍ରେସ୍ ପିନ୍ଧିଛି, ଆଣିଛି, ଶୋଇବ।